ଦୋସ୍ତ, ରିଭାବା ଜାଡେଜା ଅନୁଭବ କରିଛନ୍ତି ଯେ ଜାଡେଜାଙ୍କୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ କରାଯିବ, କିନ୍ତୁ ମହେନ୍ଦ୍ର ସିଂ ଧୋନି ଅଧିନାୟକତ୍ୱ ଋତୁରାଜ ଗାଇକୱାଡଙ୍କୁ ଦେଇଛନ୍ତି। ବର୍ତ୍ତମାନ ଏହି ନିଷ୍ପତ୍ତିରେ ରିଭାବା ଜାଡେଜା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ରିଭାବା ଜାଡେଜା ଦେଇଥିବା ବଡ଼ ବକ୍ତବ୍ୟ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ସେ କହିଥିବା ବଡ଼ କଥା ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଦୀର୍ଘ ଦିନ ଧରି କଳ୍ପନା କରାଯାଉଥିଲା ଯେ ଋତୁରାଜ ଗାଇକୱାଡ ଚେନ୍ନାଇ ସୁପର କିଙ୍ଗସର ପରବର୍ତ୍ତୀ ଅଧିନାୟକ ହୋଇପାରନ୍ତି, କିନ୍ତୁ ଏତେ ଶୀଘ୍ର ହୋଇଗଲେ। ଅଧିନାୟକ ଭାବରେ ସେ କୌଣସି ଖେଳାଳିଙ୍କୁ ଭୁଲ ପ୍ରମାଣ କରିବା ମଧ୍ୟ ଏକ ବଡ଼ କଥା। ବର୍ତ୍ତମାନ ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜା ଏ ସମ୍ପର୍କରେ ଆପତ୍ତି ଉଠାଇଛନ୍ତି। ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ମୁଁ ଦେଖିଲି ଋତୁରାଜ ଗାଇକୱାଡଙ୍କୁ ଅଧିନାୟକ କରାଯାଉଛି ଚେନ୍ନାଇ ସୁପର କିଙ୍ଗସର। ରବୀନ୍ଦ୍ର କ'ଣ ଭୁଲ କରିଛନ୍ତି? ମୁଁ କିଛି ବି ବୁଝିପାରୁନାହିଁ। କୌଣସି ଅଧିନାୟକ କୌଣସି ଖେଳାଳିଙ୍କ ପାଇଁ ପ୍ରଥମ କିଛି ମ୍ୟାଚ୍ ଖରାପ ହୋଇପାରେ, କିନ୍ତୁ ପରିଚାଳନାର ଏହି ନିଷ୍ପତ୍ତି ମୋତେ ପ୍ରକୃତରେ ଆଶ୍ଚର୍ଯ୍ୟ କରିଛି। ମୁଁ ଆଦୌ ଭାବୁନାହିଁ ଯେ ମାହି ଭାଇ ଏଥିରେ କୌଣସି ଭୂମିକା ଗ୍ରହଣ କରିଥାନ୍ତେ। ଯଦି କେହି ଚେନ୍ନାଇ ସୁପର କିଙ୍ଗସକୁ ଭଲ ଭାବରେ ବୁଝନ୍ତି, ତେବେ ସେ ମାହି ଭାଇଙ୍କ ପରେ ରବୀନ୍ଦ୍ର ହିଁ ଏହି ସମୟକୁ ଆଗକୁ ନେଇପାରିବେ। ଏହା ଠିକ୍ ଅଛି। ଏହା ପରିଚାଳନା ନିଷ୍ପତ୍ତି କିମ୍ବା ଅନ୍ୟ କାହାର ନିଷ୍ପତ୍ତି, କୌଣସି ଅସୁବିଧା ନାହିଁ। ଦଳ କେବଳ ଆଗକୁ ବଢ଼ିବା ଉଚିତ। ଆମେ ଆଶା କରୁଛୁ ଋତୁରାଜ ଗାଇକୱାଡ ଜଣେ ଭଲ ଅଧିନାୟକ ବୋଲି ପ୍ରମାଣ କରିବେ। ସେ ଚେନ୍ନାଇ ସୁପର କିଙ୍ଗସକୁ ଆଗକୁ ନେବା ଉଚିତ। ତାଙ୍କ ଭବିଷ୍ୟତ ପାଇଁ ଆମେ ତାଙ୍କୁ ଅନେକ ଶୁଭେଚ୍ଛା ଜଣାଉଛୁ। ବନ୍ଧୁଗଣ, ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ଏହି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ଯେଉଁଭଳି ଭାବରେ ରିଭାବା ଜାଡେଜା କିଛି କହିଛନ୍ତି, ସେ ଅନୁଭବ କରିଥିଲେ ଯେ ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକ କରାଯାଇପାରେ, କିନ୍ତୁ ଋତୁରାଜ ଗାଇକୱାଡଙ୍କୁ କ୍ୟାପ୍ଟେନ କରାଯାଇଛି। ଏବେ ଋତୁରାଜ ଗାଇକୱାଡ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ରହିବେ। ଦୋସ୍ତ, ଋତୁରାଜକୁ କ୍ୟାପ୍ଟେନ କରାଇବା ପଛରେ ମହେନ୍ଦ୍ର ସିଂ ଧୋନିଙ୍କ ହାତ ନାହିଁ, ଏହା କଦାପି ହୋଇପାରିବ ନାହିଁ, କାରଣ ସିଏସ୍କେ ଧୋନିଙ୍କ ବିନା କିଛି ବି ନିଷ୍ପତ୍ତି ନିଅନ୍ତି ନାହିଁ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଏମ୍ଏସ୍ ଧୋନିଙ୍କୁ ଆଉ ଏକ ବର୍ଷ ଚେନ୍ନାଇର ଅଧିନାୟକ ରହିବା ଆବଶ୍ୟକ ଥିଲା କି? ଏବଂ ସିଏସ୍କେର ନ୍ୟୁ ଅଧିନାୟକ ଋତୁରାଜ ନା ରବୀନ୍ଦ୍ର ଜାଡେଜା, କିଏ ହେବା ଉଚିତ? ଆପଣଙ୍କୁ ଗୋଟେ କମେଣ୍ଟ କରି ଆପଣଙ୍କ ମତ ନିହାତି ଭାବରେ ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।